ବ୍ଲୁ ଆଉ ବ୍ଲାକ୍ ଥିମ୍‌ରେ କରି ହିମାଳୟ ପର୍ବତ କମ୍ ପଡ଼ିଯିବା। ରାଇଟ୍ ସାଇଡ୍‌ରେ ଅଛି କପ୍ ମାନେ।
ଗ୍ୟାସ୍ ହଉଛି ଗୋଟେ ଯାଦୁଇ ଗ୍ୟାସ୍, ମୁଇଁ ଆପଣ ହାରମୋନିୟମ ବଜାଲା ଏନ୍ତା ଲାଗୁଛି। ଏଇଟା ଗୋଟେ ୟୁନିକ୍ ଜିନିଷ କରାହେଇଛି ଇନେ। Hello friends, welcome back to our channel Explore with SP। ଆପଣମାନେ ଭାବୁଥିବେ ଏଇ କବାଟ ଭିତରୁ କାହିଁ ବାହାରିଲା ବୋଲିକରି। ଆଜି ଆମେ ଏକ୍ସପ୍ଲୋର କର୍ମା ଆମର କିଚେନ୍। ତ ଚାଲୁନ୍ ଦେଖମା କିଚେନ୍ ଭିତରେ ଆମର ସବୁ କାଣା କାଣା ଅଛି ଯେ।
କିଚେନ୍ ଦେଖମା ଆସୁନ୍। କିଚେନ୍ ଏଣ୍ଟର କରୁନ୍ ସାର୍, ରାଇଟ୍ ସାଇଡ୍‌ରେ ଅଛେ କବର୍ଡ, ଯେନ୍ଟା କି ଆମେ ବ୍ଲୁ ଆଉ ବ୍ଲାକ୍ ଥିମ୍‌ରେ କରିଛୁଁ। ଭଲ୍ ଲାଗ୍ସି ବ୍ଲୁ ଆଉ ବ୍ଲାକ୍ କଲର୍, ହେଥିର୍ ଲାଗି। ଆକ୍ଚୁଆଲି ବ୍ଲୁ ଆଉ ହ୍ୱାଇଟ୍‌ରେ କରବାର୍ ଥିଲା, ବାକି ହ୍ୱାଇଟ୍ କଲର୍‌ର ସନମାଇକା ନି ଥାଇ, ହେଥିର୍ ଲାଗି ବ୍ଲାକ୍ କଲର୍ ଆଉ ବ୍ଲୁ କଲର୍ କରିଛୁଁ। ହୋପ୍ ଆପଣମାନକେ ଭଲ୍ ଲାଗୁଥିବା। ଆଉ କଲର୍ କମ୍ବିନେସନ୍। ଉପରେ ଖଲି ଦନା ଅଛି, ଆଭଏଡ୍ କରବେ।
ଖଲି ଦନା ଏଥିର୍ ଲାଗି ରଖା ହେଇଛି କି ଚିକେନ୍ ଫିକେନ୍ ଖାଇଲେ ଏଇଟା ସବୁ ସୁବିଧା ହେସି ଖାଇବାର୍ ଲାଗି, ହେଥିର୍ ଲାଗି।
ଆମେ ଭୁଜି ଭୁଜା କରସୁଁ କଜନ୍ସ ମାନେ ମଝି ମଝି, ତ ହେଥିର୍ ଲାଗି ଟିକେ ସୁବିଧା ହେଇଯାଏସି। ତ ଭିତରେ କାଣା କାଣା ଅଛି ଦେଖିଦେମା। କବର୍ଡ ଭିତରେ ପହଲା ଆକ୍ଚୁଆଲି ଆମେ ପାର୍ଟିସନ୍ କରିଛୁଁ, ପହଲା ଉପରେ ଗୁଟେ ଆଉ ତଲେ ଗୁଟେ। ମୁଁ ଏଜ୍ ଇଟ୍ ଇଜ୍ ଏକା ଦେଖଉଛେଁ, କିଛି ଆମେ ସଜାସଜି ନାଇଁ କରବା। ଇନ ଆକ୍ଚୁଆଲି ଖାବାର ପିଇବାର ସାମାନ ମାନେ ଅଛେ, ବିସ୍କିଟ୍, ମିକ୍ସଚର୍, ଭୁଜା ସବୁ ଏନ୍ତା ଅଛେ। ଇନ ଅଛେ ବାଦାମ, ବଡ଼ି, ଏନ୍ତା ମକା ଚିପ୍ସ, ଏନ୍ତା ଖାଇବାର ଜିନିଷ୍ ମାନେ ଏକା ଉପରେ ଅଛେ, ଯାହା ଯିଏ ବି ଆସଲେ ଇଜିଲି ମାନେ କି ଦେଖିପାରବା ଆଉ କାଢ଼ି ପାରବା ଭଲସେ। ତ ଏଇଟାକେ କ୍ଲୋଜ୍ କର। ତଲେ ଯେନ୍ ପାର୍ଟ କରାହେଇଛେ ଦେଖମା, ତଲେ ଡାଲି ମାନେ ରଖାହେଇଛେ, ମୁଗ୍ ବିରି ଏନ୍ତା କରିକିନା, ମୁଗ୍ ବିରି, କୋଲଥ ଡାଲି, ଏନ୍ତା କିନା ଭେରାଇଟି ଅଫ୍ ଡାଲି ରଖାହେଇଛେ, ଯେନ୍ଟା ଯାହାକେ ଯେନ୍ ଦିନ ମନ୍ ଲାଗ୍ସି ବନାସୁଁ। ଆଉ ଇନ ବି ଭେରାଇଟି ଅଫ୍ ସେ ଚାଉଲ କାଣା କାଣା ମାନେ ଅଛେ। ପିଢ଼ା ବି ଦେଖିପାରୁଥିବେ, ଆଗ କାଲେ ପିଢ଼ା ୟୁଜ୍ କରିକିନା ଖାଉଥିଲେ, ବାକି ଏବେ ତ ସବକର୍ ଘରେ ଡାଇନିଂ ହେଇଗଲାନ, ଡାଇନିଂରେ ଖାଉଛନ୍। ତ ଇଟା ହେଇଗଲା ତଲର୍ ଭ୍ୟୁ, ଏନ୍ତା କିଛି ଦିଶୁଛେ, ସବୁ ଖାଲି ଖାଲି ଅଧା ଅଧା ହେଇଯାଇଛେ। ତ ଇଟା ହେଇଗଲା ଆମର୍ ଦୁଇଟା କବର୍ଡ।
ସେ କବର୍ଡ ବାଲା କାଇଁ ଲକ୍ ସିଷ୍ଟମ କରିଛନ୍ତି, ଆମେ ବି ବୁଝି ନି ପାରବା। କିଚେନରେ କିଏ ଲକ୍ ସିଷ୍ଟମ ଲଗାସି? ଲଗେଇଲେ ସେ ଲଗେଇ ଲାଗୁଛି।
ହଁ, କିଛି ବି ଛାଡ଼, ଏଇଟା ଟିକେ ଲାଗିକିନା ଅଛି ଚାଉଳ ଡ୍ରମ୍, ଆଉ ଇନ ଲେସୁନ, ପିଆଜ, ଆଲୁ, ହେନ୍ତା ନେସେସରି ସାମାନ ମାନେ ଅଛି, ଯେନ୍ଟା କି ଇଜିଲି ମିଲିଯିବା। ଆଉ ଇ ପାଖେ ଅଛି ଫ୍ରିଜ୍। ଇଆଡ଼େ ଫ୍ରିଜ୍ ରଖବାର୍ ଲାଗି ଆକ୍ଚୁଆଲି ସ୍ପେସ୍ କରା ହେଇଥିଲା ନ। ଫ୍ରିଜ୍ ଆକ୍ଚୁଆଲି ମେରୁନ୍ କଲର୍‌ର ଆଗରୁ ହେଇଥିଲା, ନାଇଁ ହେଲେ ଏଇଟାକେ ବି ବ୍ଲୁ ବନେଇ ଦେଇଥିଲି। ନୀଳ ବର୍ଣ୍ଣ ଶୃଗାଳ ଏନ୍ତା ଦିଶୁଥିତା। ଫ୍ରିଜ୍‌ରେ ଏନ୍ତା କିଛି ଅଛି, ଦେଖିପାରୁଥିବେ, ଭେଜିଟେବୁଲ୍ ସସ୍, ସ୍ପ୍ରାଇଟ୍ ଏନ୍ତା କିଛି ରଖିଛୁଁ, ଯେନ୍ଟା କି। ଆଉ ଆମର୍ ଫ୍ରିଜ୍‌ର ଯେନ୍ ଫ୍ରିଜର୍ ଅଛେ ନି କେଁ, ଦେଖିପାରୁଥିବେ, ଯେନ୍ତା ହେଇଗଲାନ ହିମାଳୟ ପର୍ବତ କମ୍ ପଡ଼ିଯିବା। ତ ଖତରନାକ ହେଇଯାଇଛେ। ଟିକେ ସଫା କରବାର୍ ଲାଗି ଦିନେ ପୁରା ଟାଇମ୍ ଦରକାର।
ସବକର୍ନୁ ମଜେଦାର କଥା, ଛୁଆ ବେଲେ ଟିଣିଂ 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 ଟିଣିଂ। ଛୁଆ ବେଲେ ଭାବୁଥିଲି ଯେ ନିକେ ଫ୍ରିଜର ଲାଇଟ୍ କେନୁ ବନ୍ଦ ଫେନ୍ କେନୁ ଲିପସି ବୋଲିକରି।
ପାଗଲ। ବହୁତ ଟ୍ୟାଲେଣ୍ଟେଡ୍ ଛୁଆ ଥିଲୁ ହେନ୍ତା ହେଲେ। ଆଉ ଯେନ୍ତା କି ଜାନସନ୍ କି ଇଣ୍ଡିଆନ୍ ମାନଙ୍କର୍ ଲାଗି କିଛି ବି ଜାଗା ସ୍ପେସ୍ ଖାଲି ଥିଲେ ସେମାନକେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ଫ୍ରିଜ୍ ଉପରେ ବି ସାମାନ, ମେଡିସିନ୍, ବ୍ରେଡ୍, କିଛି ବି ମାନେ ରଖା ହେଇଛେ, କୋଲିନ୍ ସବୁ ରଖା ହେଇଛେ ନ। କିଛି ବି ଜାଗା ଯଦି ଖାଲି ଥିଲା ବୋଇଲେ ଇଣ୍ଡିଆନ୍ ମାନଙ୍କର୍ ଲାଗି ସେଟା ଗୁଟେ ପୁରା ସେ सोने पे सुहागा ନ, କିଛି ବି ରଖିଦେସନ୍।
ତାପରେ ନେକ୍ସଟ ପାର୍ଟକେ ଆସମା, ଆମର କିଚେନର ସବକନୁ ବ୍ୟୁଟିଫୁଲ ପାର୍ଟ, ଯେନ୍ଟା କି ମତେ ପର୍ସନାଲି ବହୁତ ଭଲ ଲାଗ୍ସି, ଯେନ୍ଟା କି ବହୁତ ସୁନ୍ଦର ଭାବରେ ମୋର୍ ମା ସଜେଇ କରି ରଖିଛନ୍।
ଆମର ହେ ଫେଭରେଟ୍ ସେକ୍ସନ୍ ଆସିଗଲା ଇଟା। ତ ଦେଖିପାରୁଥିବେ, ଆମେ ମସ୍ତ ଭାବେ ଏଇଟାକେ ସଜେଇ ଦେଇଛୁଁ। ଉପରେ ଯେନ୍ ଅଛି, ଏଇଟା ଷ୍ଟିଲ୍ ପାର୍ଟ ମାନେ ଅଛି, ଷ୍ଟିଲ୍‌ର ସାମାନ, ଟିଫିନ୍, ଆଉ ଯେନ୍ଟା କି ଆମେ ଛୁଆ ଦିନେ ବହୁତ ମାନେ କି ନଉଥିଲୁ ଟିଫିନ୍, ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ ଅଛି। ଆଉ ଇନ ଥାଲି ମାନେ ଅଛି ଫାଇବରର, ଷ୍ଟିଲ୍‌ର, ଏନ୍ତା ନି ୟୁଜ୍ ହେସି କ୍ୟା, ଯେନ୍ଟା କି ଇ ଥାଲି ମାନେ ଆମର ବେଲେ ଆମେ ନି ଖାଉଁ, ଗେଷ୍ଟ ଆସିଲେ ଯାଇକିନା ୟୁଜ୍ ହେସି। ଗୁଟେ ଏଇଟା ଆମର ଇଣ୍ଡିଆନ୍ ମାନଙ୍କର କ୍ୱାଲିଟି, ଆଉ କାଁ କର୍ମା, ଆମେ ତ ଡେ ଟୁ ଡେ ରେଗୁଲାର ଲାଇଫ୍‌ରେ ଆମେ ଇ ଥାଲିରେ ଏକା ଖାଇସୁଁ, ଷ୍ଟିଲ୍ ଥାଲିରେ।
ସେକ୍ସନକେ ଦୁଇଟା ପାର୍ଟରେ ଡିଭାଇଡ କରାହେଇଛି। ଗୁଟେ ପାର୍ଟରେ ଖାଲି ଷ୍ଟିଲ୍ ସାମାନ ରଖାହେଇଛି, ଆର୍ ଗୁଟେ ପାର୍ଟରେ ଟିଫିନ ମାନେ ରଖାହେଇଛି, ଯେନ୍ଟା କି ମାନେ କି ଲୋକ୍ ମାନକେ ଦେବାର ଥିବା କି କେନ୍ ସ୍କୁଲକେ ନେବାର ଥିବା ବେଲେ ଆମକୁ ସୁବିଧା ହେସି, ନୁରବାକେ ନି ପଡ଼େନ। ଏଠି ସବୁ ଟାଇପର ଟିଫିନ ମିଲବା, ଗୁଟେ ଥାକିଆ, ତିନି ଥାକିଆ, ଚାରି ଥାକିଆ, ସବୁ ଟାଇପର ମିଲବା, ଏଇନା ରଖିଛନ୍।
ମିଡ୍ ସେକ୍ସନରେ ତିନ୍ ପାର୍ଟରେ ଡିଭାଇଡ କରାହେଇଛି ମିଡ୍ ସେକ୍ସନକେ। ଆଉ ଇନ ଅଛି, ପହଲା ରାଇଟ୍ ସାଇଡ୍‌ରେ ଅଛି କପ୍ ମାନେ, ଦେଖିପାରୁଥିବେ, କପ୍‌କେ ମସ୍ତ କିନା ସଜା ହେଇଛେ। ଆଉ ଭେରାଇଟି ଅଫ୍ କପ୍ ଅଛି, କଫି କପ୍, ଟି କପ୍, ସବୁ ଟାଇପ୍‌ର କପ୍ ମାନେ ଅଛି, ବକ୍ସ ମାନଙ୍କର ନେ ଅଛି, ଯେନ୍ଟା କି ସୁବିଧା ହେବା ବେଲେ ମୁଇଁ ତାର କଲେକ୍ସନ୍ ଭିଡ଼ିଓ ଗୁଟେ ଆନମି। ମଝି ସେକ୍ସନରେ ଅଛି ଆମର, ଇନ କଫି କପ୍‌ରେ ଚାମଚ ମାନେ ରଖା ହେଇଛି। ଆଉ ଭିତରେ ନିକେ ଗ୍ଲାସ୍ ମାନେ ଅଛି, କାଚ ଗ୍ଲାସ୍ ମାନେ ଅଛି, କାଚର ଗିନା ମାନେ ଅଛି, ଯେନ୍ଟା କି ଭଲ୍ ଲାଗ୍ସି ଆକ୍ଚୁଆଲି ଖାବାର୍ ଲାଗି। ବାକି ନିକେ ଆମର ଏନ୍ତା ଲୋକମାନଙ୍କର ଲାଗି ଇଟା ନେଇ ସେ, କାଏଁ କି ବେଲେ ଆମେ ଯେନ୍ତା ଉତ୍ପାତ ହେସୁଁ ନି, ଏଇଟା 2 ଦିନେ ଭାଙ୍ଗିଯିବା। ଇନ ମସଲା ଆଇଟମ୍, ଚିନି, ଏନ୍ତା ଆଚାର, ହେନ୍ତା ଟାଇପ୍ର ଜିନିଷ୍ ମାନେ ଅଛି। ମସଲା ମାନେ ଆମେ ରେଗୁଲାର ୟୁଜ୍ ନି କରୁ, ସେନ୍ତା ଟାଇପ୍ର ମସଲା ମାନେ ଅଛେ, ଯେନ୍ତା କି ଚାଟ୍ ମସଲା, ତାପରେ ଯେନ୍ଟା କଲର୍, ଏନ୍ତା ମସଲା ମାନେ ଇନ ରଖା ହେଇଛେ। ତାପରେ ଆଉ
କଲର୍ ସେକ୍ସନକେ ଦୁଇଟା ସେକ୍ସନରେ ଡିଭାଇଡ କରାହେଇଛେ। ଗୁଟେ ସେକ୍ସନରେ ରଖା ହେଇଛେ ଯେନ୍ଟା କି ଆମେ ରେଗୁଲାର ୟୁଜ୍ କରସୁଁ, ଯେନ୍ଟା କି ହଳଦୀ, ମିର୍ଚା, ନୁନ୍ ଆଉ ବାକି ସବୁ ସାମାନ, ସୋରଷୋ, ଜିରା, ଏଇଟା ସବୁ ଗୁଟେ ଟାଇପ୍ର ଡବାରେ ଭରା ହେଇଛେ। ବହୁତ କନଫ୍ୟୁଜ ହେ, ମାନେ କି ଦେଖି ଦେଖି ପକାବାକେ ପଡ଼ସି। ମା ରେଗୁଲାର ୟୁଜ୍ କରସନ୍ ତ ଜାନି ପାରସନ୍, ଯେନ୍ ମାନେ ରେଗୁଲାର ୟୁଜ୍ କରସନ୍ ଜାନି ପାରବେ।
ନେକ୍ସଟ ଅଛେ ଫାଇବର ଟିଫିନ୍ ପ୍ଲେଟ୍, ଆଉ ଫାଇବରର ଯେତେ ସବୁ ସାମାନ ଅଛେ।
ଇନେ ଗୁଟେ ମୋଷ୍ଟ ଇଣ୍ଟରେଷ୍ଟିଂ ଜିନିଷ ଗୁଟେ ଅଛେ, ଯେନ୍ଟା କି ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚାହିଁମି। ଆମର ହଉଛେ ଏଇଟା, କାଣା କି ଦେଖଉଛେ ଆପଣମାନକେ। ଆମର ଆଇସ୍କ୍ରିମ୍ ବନାବାର ଷ୍ଟାଣ୍ଡ ଅଛେ।
କୁଲଫି ଷ୍ଟାଣ୍ଡ, ଯେନ୍ଟା କି କିନି ଆମେ ଥରେ କୁଲଫି ଅଲରେଡ଼ି ବନେଇ ସାରଲୁନ, ଆମର ସେକେଣ୍ଡ ଚ୍ୟାନେଲ୍ ହିନ୍ଦୀ ଚ୍ୟାନେଲ୍ରେ ସେଟା ମୁଇଁ ଅପଲୋଡ଼ କରିଛେଁ। ଯେନ୍ ମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବଲେ subscribe that channel Secret Smile, ମୁଇଁ ଲିଙ୍କ୍ ଦେଇଦେମି। ଆଉ
ଇଟା ମତେ ସବକନୁ କ୍ୟୁଟ୍ ଲାଗ୍ସି।
ମୁଇଁ ରଖିଛେଁ କାଜୁ, ଯେନ୍ଟା କି ମୁଇଁ ସବୁଦିନ ଖାଇ ଖାଇକିନା ଦେଖ ଗୋଟେ ପ୍ୟାକେଟ୍ ସରେଇ ସାରିଲିନ ଅଲରେଡ଼ି। ମୁଇଁ ଇନ ରଖିଛେଁ।
ଏବେ ଏଇଟା କ୍ଲୋଜ୍ କରିଦେମା ଆଉ ଇ ସାମାନର ପୁରା ଓଭରଅଲ୍ ଭ୍ୟୁ ଗୋଟେ ନେମା।
ଇଟା ରାଇଟ୍ ସାଇଡ୍ ଅଛେ, ଯେନ୍ଟା କି ରେଗୁଲାର ୟୁଜ୍ କରସୁଁ। ଅଏଲ୍ ଅଛେ, ତାପରେ ନୁନ୍ ଡବା ଅଛେ, ତାପରେ ହେମଦସ୍ତା, ହେମଦସ୍ତା ତ ରେଗୁଲାର ଏକା ୟୁଜ୍ ହେସି। ତାପରେ ହେମଦସ୍ତା ଭିତରେ ବି ବହୁତ ସାମାନ ଅଛେ, ଦେଖିପାରୁଥିବେ, ହେମଦସ୍ତା ଅଛେ, କ୍ରସର ଅଛେ, ନାଇଫ୍ ଅଛେ, ରେଗୁଲାର ୟୁଜ୍ ହେସି ସବୁ ଜିନିଷ ଇନ ଅଛେ। ଇନ ଅଏଲ୍ ଅଛେ, ଆଉ ଇନ ତାୱା, କଢ଼େଇ, ଆଉ ଇଟା ରନ୍ଧା ବଢ଼ା କରାହେଇଛେ ଯେନ୍ଟା ସବୁ ଆଇଟମ୍ସ ମାନେ ଗୁଟେ ଜାଗାରେ ଅଛେ। ଆଉ ଆମ ଟାଇଲ୍ କେନ୍ତା ଲାଗଲା ଆପଣମାନକେ ସେଟା ବି କମେଣ୍ଟ ସେକ୍ସନରେ ବତାବେ। ଆଉ ମୁଇଁ ଟାଇଲ୍ର ଗୁଟେ ମାନେ ଜୁମ୍ ବାଲା ଭ୍ୟୁ ଗୁଟେ ଦେଖେଇ ଦଉଛେଁ।
ଅରିଜିନାଲି ବହୁତ ସାଇନ୍ ଦେସି, ବାକି କେ ଜାନେ ଭିଡ଼ିଓରେ ହେତ୍କି ସାଇନ୍ ଦଉଥିବା କି ନାଇଁ ଯେ। ହ୍ୱାଇଟ୍ କଲର୍ ଆକ୍ଚୁଆଲି ମତେ ପର୍ସନାଲି ବହୁତ ଭଲ ଲାଗଲା ହ୍ୱାଇଟ୍ କଲର୍, କାରଣ ଆମର ଥିମ୍ ଏକା ମାନେ କି ବ୍ଲୁ ଆଉ ବ୍ଲାକ୍ ହେଲା, ବ୍ଲୁ ଆଉ ବ୍ଲାକ୍ ସାଙ୍ଗେ ହ୍ୱାଇଟ୍ ଭଲ ଯିବା ବୋଲି କରି ଏଇଟା ଆମେ ଚଏସ୍ କରି କରି ଆଣିଥିଲୁ।
ବାକି ମୁଇଁ ଗୁଟେ ସଜେସନ୍ ଦେମି, କିଚେନ୍ରେ ହ୍ୱାଇଟ୍ କଲର୍ ସୁନ୍ଦର ଦିଶସି, ନୋ ଡାଉଟ୍, ବାକି ବହୁତ ମଇଲା ବି ହେସି, ବାକି ଆମକେ ସଫା କରବାକେ ପଡ଼୍ସି। ତାପରେ ଉପରେ ବି ଆମେ ନିକେ ଇଟା ଦେଖିପାରୁଥିବେ, ଇଟା ଚପର, କଇଁଚି, ତାପରେ ଇଟା ଚିମଟା, ତାୱା, ଦୋସା ତାୱା ସବୁ ଇଟା ରଖା ହେଇଛେ, ଇଜିଲି ମିଲି ପାରବା ବୋଲିକିନା।
ଆଉ
କଇଁଚି, ତାପରେ ଚିମଟା, ଇଟା ମାନେ ମିଲେନି ଟାଇମଲି ନା। ତାପରେ ଆମର ଗୁଟେ ବଢ଼ିଆ ଜିନିଷ୍ ଗୁଟେ ମୁଇଁ ଆପଣମାନକେ ଦେଖାବାକେ ଚାହେମି। ଇଟା ହଉଛେ ଆମର ଗ୍ୟାସ୍। ଆଉ ମତେ ଇ ଗ୍ୟାସ୍ ନା ଏତ୍କି ଭଲ୍ ଲାଗ୍ସି ଯେ ନେଇ କହନ, ମତେ ଖୁବ୍ ଭଲ୍ ଲାଗ୍ସି। ଆଉ ଆମର ଝରକାକେ ଲାଗିକିନା ଏକା ଆମେ ରନ୍ଧା ବଢ଼ା କରସୁଁ। ଆମର୍ ଏବେ ଇଟା ମାନେ କି କିନଲୁ କିନି ସେଭେନୁ ଏକା ଖରାପ ନି ହେବାନ, ହେଇଗଲାନ 5 ବରଷ। ଆଉ ମତେ ବହୁତ ଭଲ୍ ଲାଗ୍ସି, ତାର୍ କଲର୍ ଆମର୍ କିଚେନ୍ର ଥିମ୍ ସାଙ୍ଗେ ବି ମ୍ୟାଚ୍ କରୁଛେ, ଦେଖିପାରୁଥିବେ। ବହୁତ ମାନେ ଭଲ୍ ବାହାରିଲା ଇ ଗ୍ୟାସ୍ଟା।
ଇ ଗ୍ୟାସ୍ ହଉଛି ଗୁଟେ ଯାଦୁଇ ଗ୍ୟାସ୍। ମୁଇଁ ଆପଣମାନକେ ଏବେକା ଦେଖାସି, ଏଇଟା ମୁଇଁ ଚୁଟକି ମାରବି ବେଲେ ଏବେକା ପୁରା ଜଲିଯିବା ୱିଦାଉଟ୍ ଲାଇଟର। ଦେଖୁନ୍। ବାକି ନେଇ, ଜୋକ୍ସ ଏପାର୍ଟ, ଏଇଟା ୱିଦାଉଟ୍ ଲାଇଟରରେ ଜଲସି, ହେଥିର୍ ଲାଗି ଗ୍ୟାସ୍ ମତେ ପର୍ସନାଲି ବହୁତ ଭଲ ଲାଗେ। ଆଉ ଗୁଟେ କ୍ୱାଲିଟି ଅଛି ଯେ ନିକେ ଗ୍ୟାସ୍ ସରିବାର 5 ଦିନ ଆଗରୁ ନିକେ ଏଇଟା ସାଇରନ୍ ବି ବାଜସି ଆଉ ଅଟୋମେଟିକ୍ ବି ଚାଲସି, ହେଥିର୍ ଲାଗି I love this gas ଚୁଲ୍ହା।
ଇଟା ଆରାମସେ ତିନିଟା ଆରାମସେ ରାନ୍ଧି ପାରବେ, ମାନେ ଟାଇମ୍ ଆପଣ ମାନେ କି କେନକେ ଯିବାର ଥିବା, ହରବର ଯଦି ବାହାରୁଥିମୁ ବେଲେ କିନି ଜଲ୍ଦି ଗୁଟେ ଭାତ, ଗୁଟେ ଡାଲି, ଗୁଟେ ତରକାରୀ ବସେଇକିନା ଆରାମସେ ମାନେ କି ଟାଇମ୍ ସେଭ୍ ବି କରିପାରବେ ମସ୍ତ। ଆଉ ଗୁଟେ ଗ୍ୟାସ୍ ଅଛେ ଯେନ୍ଟା କି ଚାରିଟା ଚୁଲା ଥିସି, ସେଟା ବି ଭଲ୍ ଲାଗୁଥିବା। ବାକି ଆମେ ଇନ ରାନ୍ଧି ଜାନଲୁ ନା, ଆଉ ଇନ ଅଟୋମେଟିକ୍ ଗ୍ୟାସ୍ ସିଷ୍ଟମ୍ ଅଛି ବେଲେ ଇ ଗ୍ୟାସ୍ ଆମକେ ଭଲ୍ ଲାଗି ବସଲାନ। ଯେନ୍ଟା ଡେଲି ୟୁଜ୍ କରମୁ ସେଟା ତ ଭଲ୍ ଏକା ଲାଗ୍ବା। ତାପରେ ଆମେ ଇନ ଗୁଟେ ଦେଖ, ଆମେ ଭେଣ୍ଟିଲେସନ୍ ଲାଗି ଉପରେ ବି ଏଡ଼ଜଷ୍ଟ ଫ୍ୟାନ୍ ଗୁଟେ ଉପରେ ଅଛେ। ଆଉ ଇନ ଆମେ ଝରକା ପାଖେ ରାନ୍ଧସୁଁ, ହେଥିର୍ ଲାଗି ବେଶୀ ଆମକେ ପ୍ରୋବ୍ଲେମ୍ ବି ନି ହୁଏ। ଝରକା ପାଖେ ଆକ୍ଚୁଆଲି ରାନ୍ଧବାର୍ ବି କଥା, ଭଲ୍ ହେ। ତାପରେ ତାର୍ ସାଇଡ଼୍ରେ ଅଛେ
ଗ୍ରାଇଣ୍ଡର।
ହଁ, ଗ୍ରାଇଣ୍ଡର ଅଛେ। ଆଉ ଗ୍ରାଇଣ୍ଡର ବି ଆମର କିଚେନ୍ ଥିମ୍ ସାଙ୍ଗେ ମ୍ୟାଚ୍ କରି ଯାଇଛେ କୋଇନ୍ସିଡେଣ୍ଟଲି। ହଁ, ନୋ ଡାଉଟ୍ ସ୍କାଏ ହ୍ୱାଇଟ୍ ହେଇଯାଇଛେ, ବାକି ଫିର୍ ବି ମ୍ୟାଚ୍ କରୁଛେ, ଭଲ୍ ଲାଗ୍ସି। ଛୋଟୁ ସା ଗ୍ରାଇଣ୍ଡର। ଆଉ ଗ୍ରାଇଣ୍ଡରର କାମ ତ ଆପଣମାନେ ଜାନିଛ, ସେଟା ଆଉ କାଣା ବତାମି।
ସବକର ଇମ୍ପୋର୍ଟାଣ୍ଟ କାମ ଗ୍ରାଇଣ୍ଡର ଏକା କରସି।
ହଁ, ସବକର୍ନୁ ଇମ୍ପୋର୍ଟାଣ୍ଟ କାମ ମସଲା ବାଟବାରଟା ଗ୍ରାଇଣ୍ଡର ଏକା କରସି। ଆଉ ତାର୍ ସାଇଡ଼୍ରେ ଅଛେ ଏକ୍ୱାଗାର୍ଡ।
ଆଉ ଆମର ସିଙ୍କ।
ଆଉ ଏକ୍ୱାଗାର୍ଡ଼ର ପାନି ପିଇବାର୍ କଥା। ବେଶୀ କରି ବର୍ଷା ମାସେ ନେଇକେ ଏକ୍ୱାଗାର୍ଡ଼ର ପାଣି ନିହାତି ଦରକାର, କାଏଁଯେ କି ଗୋଲିଆ ପାଣି ଆସୁଥିସି ନା, ହେଥିର୍ ଲାଗି। ଇଟା ବି କିନି, ଇଟାର ଥିମ୍ ବି କିନି କୋଇନ୍ସିଡେଣ୍ଟଲି ବ୍ଲୁ ଆଉ ବ୍ଲାକ୍ କଲର୍ ହେଇଗଲା, ମତେ ବହୁତ ଖୁସି ଲାଗଲା ହେଥିର୍ ଲାଗି। ଇନ ଅଛି ଆମର ବେସିନ୍, ଆଉ ଇନ ଏକା ଏକ୍ୱାର ପାଣି ଇନ ପଡ଼୍ସି, ହେଥିର୍ ଲାଗି ଏନ୍ତା ସିଷ୍ଟମ୍ ଏକା କରବାର୍ କଥା, ଯେନ ବେସିନ୍ ସେନ ଏକ୍ୱା।
Power on, purify full tank ଇନେ ଦେଖାସି ଇଟା ଡିସପ୍ଲେରେ।
ଏଇଟା ହେଇଗଲା ଆମର ବେସିନ୍। ହେନ୍ ବେସିନ୍ କାଣା ହେସି ଆର୍ ଏଇଟା କାଣା କହେମି ତ। ଆଉ ଇଟା ହଉଛି ଆମର ୟୁଟେନସିଲ୍ ଷ୍ଟାଣ୍ଡ।
ବାସନ କୁସନ ଷ୍ଟାଣ୍ଡ।
ହଁ, ବାସନ କୁସନ ଷ୍ଟାଣ୍ଡ। ଷ୍ଟାର୍ଟିଂରୁ ବତେଇ ଦଉଛେ କାଣା କାଣା ଅଛେ। ଇଟା ତ ଜାନିଥିବେ ରୁଟି ସେକା, ତାରପରେ ଅଛେ ଦାଲ ଦୁଲି ପଡ଼ିଯିବାର୍ ଲାଗି ପାତିଆ, ଚାମଚ, ଏନ୍ତା ଭେରାଇଟି ଅଫ୍ ପାତିଆ ଅଛେ। ଆଉ ଇନ ଅଛେ ତମର ଇନ ମକା ପୁଡ଼ାବାର୍ ଲାଗି। ତାପରେ କେତେଟା ସ୍ପେସ୍ ଖାଲି ବି ଅଛେ, ଘିନି ଘିନି କିନା ଭରମୁ। ଆଉ ଇନ ଛୋଟ ଛୋଟ, ହଁ, ଛୋଟ ଛୋଟ ଗିନା ମାନେ ଅଛେ। ଆଉ ଇନ ଥାଲି ଅଛେ, ଉପରେ କଢ଼େଇ, ତାପରେ କଂସା ଗିନା ମାନେ ଅଛେ, ତାର ଉପରେ ଗଞ୍ଜ ମାନେ ଅଛେ। ଏନ୍ତା କିନା ଆମେ ସଜେଇଛୁ।
ହାରମୋନିୟମ ବଜାଲା ଏନ୍ତା ଲାଗୁଛି।
ପାଗଳ। ହଁ, ତାପରେ ଇଟା ଥିଲା ଆମର ଗୁଟେ ଛୋଟ କିଚେନ୍। ଆମେ ଖରା ମାସେ କିନି ଫ୍ରିଜର ପାଣିକେ ଟିକେ ଆଭଏଡ୍ କରସୁଁ, କୋଭିଡ ହେଲା ଦିନୁ ବେଶୀ କରି, ଆଉ ମାଠିଆ ପାଣିକେ ଟିକେ ପ୍ରିଫର କରସୁଁ ବେଶୀ।
ଆମର କିଚେନର ସବକର୍ନୁ ଇଟା ଗୁଟେ ୟୁନିକ୍ ଜିନିଷ କରାହେଇଛେ ଇନେ, ମାନେ କି ସିଙ୍କ ତ ସବକର୍ ଘରେ ଏକା ଥିସି, ବାକି ତାର ତଲେ ଗୁଟେ ସିଷ୍ଟମ କରାହେଇଛେ କି ବେଶୀ ଯଦି ବାସନ କୁସନ ହେଇଗଲା ବେଲେ ତଲେ ବି ଜଣେ ମାଜି ପାରବା। ଇନେ ମାନେ କି ଗୁଟେ ଟ୍ୟାପ୍ ସିଷ୍ଟମ ବି କରାହେଇଛେ। ମାନେ ଖରା ମାସେ ତ ନାଇଁ ମାଜୁ ଇନେ, ଯେହେତୁ ଏଇଟା ରଖା ହେଇଛେ।
ହଁ, ହେଥିର୍ଲାଗି ଇନ କିନି ବହୁତ ଲୋକ୍ କିନି ଝୁଟଲେ ହେଇକିନା ପଡ଼ବାର୍ ସବୁ ସମ୍ଭାବନା ଥିସି। ହେଥିର୍ଲାଗି ଯେ ଯଦି ଅଚାନକ ଆଏସନ୍ କିନି ଆମର୍ ଘରକେ ବେଲେ ଇନ ବହୁତ ଲୋକ୍ ଝୁଟଲେ ହେଇଛନ୍।
ତାପରେ ଯିମା ଆମେ ତଲର ପାର୍ଟକେ, ଇନେ ସବୁ କାଣା କାଣା ରଖିଛୁଁ ଯେ ଆମେ ଦେଖାମୁ। ଇଟା ସବୁ ତଲର ସେକ୍ସନ ମାନେ କରା।
ଡଷ୍ଟବିନ୍ ରଖିଛୁଁ, କିଚେନରେ ବହୁତ ମଇଲା ହେସି ନା, ବେଲେ କେତେବେଲେ ପରିବା ଚୋପା ଫିକବାର୍ ଥିସି, କେତେବେଲେ କାଣା ତ କେତେବେଲେ କାଣା ଫିକବାର୍ ଥିସି, ହେଥିର୍ ଲାଗି ନିକେ ଆମେ ଡଷ୍ଟବିନ୍ଟେ କରିଦେଇଛୁଁ, ସେଥିରେ ପେକ୍ ହେଲେ ଆମେ ସେଟାକେ ନେଇକିନା ବାହାରେ ଫିକି ଦେସୁଁ। ଆଉ ଇନ ଆମେ ମାନେ ଏମର୍ଜେନ୍ସି ଲାଗି ପାଣି ରଖିଛୁଁ, ଯଦି କେନ୍ ଦିନ ପାଣି ଯଦି ଅସୁବିଧା ହେଲା ବେଲେ ଇଟା ଆମର କାମ ଆଏସି। ଇ ପାଣିକେ ଆମେ ହେତେ ତ ୟୁଜ୍ ନାଇଁ କରୁ, ଏକ୍ୱାର ପାଣି ଏକା ଆଉ ମାଠିଆର ପାଣି ଏକା ପିଇସୁଁ, ବାକି ନେଇକେ ଏମର୍ଜେନ୍ସି ଲାଗି ଥିବାର କଥା ଆଉ।
ତାପରେ ଆମେ ତଲ୍ ପାର୍ଟକେ, ତଲ୍ ପାର୍ଟରେ ପାଞ୍ଚଟା କବର୍ଡ କରାହେଇଛେ। ଚାଲୁନ୍ ଦେଖମା ଗୁଟେ ଗୁଟେ କିନା।
ପହଲା କବର୍ଡ ଏନ୍ତା ଅଛି, ଏଇଟା ବି ଆମେ ବ୍ଲାକ୍ ଆଉ ବ୍ଲୁର ଥିମ୍ରେ କରିଛୁଁ। ଇନ ସବୁ ନେଇକେ ଏନ୍ତା ତଲର ପାର୍ଟ, ଇଟା ବି ପାର୍ଟିସନ୍ କରାହେଇଛେ ଦୁଇଟା ପାର୍ଟରେ। ଉପରେ କାଣା ଅଛି ନିକେ ଇଣ୍ଡକ୍ସନ୍ ଆଉ କଢ଼େଇ ଆଉ ଗୁଟେ କଢ଼େଇ ଅଛି। ଇନ ଅଛି ପ୍ରେସର କୁକର ଦୁଇଟା ଭରା ହେଇଛେ, ଆଉ ଗୁଟେ କଢ଼େଇ ଅଛି, ବଡ଼ କଢ଼େଇ। ନେକ୍ସଟ ଆମେ ଯିମା ଆଉ ଗୁଟେ କବର୍ଡକେ। ଇ କବର୍ଡ ଆପଣ ଦେଖିପାରୁଥିବେ ଭେରାଇଟି ଅଫ୍ ମସଲା ଆଉ ଗଞ୍ଜ ପାଇବେ, ଭେରାଇଟି ଅଫ୍ ଗଞ୍ଜ, ଛୋଟରୁ ବଡ଼ ଯେନ୍ତା ଟାଇପ୍ର ଗଞ୍ଜ ପାଇବେ ଯେ ନି କହନା। ଆଉ ଇଟା ଆମେ ଖାଲି ଏନ୍ତା କାଢ଼ିକିନା ତ ଦେଖାବାଟା ପସିବଲ୍ ନି ହୁଏ, ବହୁତ ସାରା ଜିନିଷ ଭରା ହେଇଛେ।
ଇନେ ମସଲା ବାଟବା ଆଇଟମ୍ ମାନେ ଅଛି।
ମସଲା ଲାଗି ଯେନ୍ ଯେନ୍ଟା ଦରକାର, ଜିରା, ଧନିଆ, ମିର୍ଚା, ତାପରେ ବେସନ ଅଛି, ମଇଦା ଅଛି, ବହୁତ ଟାଇପ୍ର ଏନ୍ତା ଜିନିଷ ମାନେ ଇନ ଫିଲ୍ କରିକିନା ରଖା ହେଇଛେ।
ଗଞ୍ଜର ଦୁକାନ ଅଛି। ଏଇଟା କଢ଼େଇ ଦୁକାନ ନା, ଏଇଟା ଗଞ୍ଜ ଦୁକାନ।
ହଁ, ତ ତାପରେ ଏଇଟା କ୍ଲୋଜ୍ କରିଦେମୁ। ନେକ୍ସଟ ଇନ ଆକ୍ଚୁଆଲି ଗ୍ୟାସ୍ ଲାଗି ଇନ ଏଇଟା ସମସ୍ତଙ୍କର ଘରେ କରାହେଇଥିସି ଗ୍ୟାସ୍ ଲାଗି ସିଷ୍ଟମ୍, ଆଉ ଏଇଟାକେ ଆମେ କଭର କରିଦେଇଛୁ ଏନ୍ତା କିନା। ତାର୍ ସାଇଡ଼୍ରେ ଯେନ୍ କବର୍ଡ ଅଛି ନିକେ, ସେନ ବି ନିକେ ଗଞ୍ଜ ଆଉ ଆକ୍ଚୁଆଲି ଇନ ପୂଜା ସାମାନ ଭରା ହେଇଛି। ଇ ଯେନ୍ ତଲେ ପୂଜା ସାମାନ, ଯେବେ ବି ଆମର ପର୍ବପର୍ବାଣୀ ହେସି ଆମର୍ ଘରେ, ଇ ସାମାନ ଏକା ୟୁଜ୍ ହେସି। ଇ ଗଞ୍ଜ, ଇ କଢ଼େଇ, ଇ ପାତିଆ ସବୁ ଜିନିଷ୍ ଇନର୍ଟା ଏକା ୟୁଜ୍ ହେସି। ଉପରେ ଇଡଲି ଷ୍ଟାଣ୍ଡ ଅଛେ, ତାପରେ ହଟପଟ୍ ଅଛେ, ଇଡଲି ଷ୍ଟାଣ୍ଡ, ହଟପଟ୍, ପ୍ରେସର, ତାପରେ ଟ୍ରେ ମାନେ ଅଛେ ରଖା ହେଇଛେ, ଆଉ ସୁନ୍ଦର ସୁନ୍ଦର କିନା ସଜେଇ ଦେଇଛୁ। ଏଟାକେ କ୍ଲୋଜ୍
ଇ ଦୁଇଟା ସେକ୍ସନ ଏକା ପୂଜା ସେକ୍ସନ, ଇନେ ପୂଜାର ବାସନ କୁସନ ରଖା ହେଇଛେ, ଆଉ ଇନେ କାଣା ରଖା ହେଇଛେ?
ଇନ ପୂଜାର ସାମାନ ରଖା ହେଇଛେ, ମାନେ ପୂଜାରେ ଯେନ୍ ମସଲା ଆଇଟମ୍ସ ମାନେ ୟୁଜ୍ ହେସି, ପୂଜା ଲାଗି ଲୁଣ, ଚିନି, ତାପରେ ଯେନ୍ ଆଇଟମ୍, ଜିରା ଗୁଣ୍ଡ, ମସଲା ଗୁଣ୍ଡ, ମଇଦା, ସବୁ ଇଟା ପୂଜା ସାମାନ, ପୂଜା ଲାଗି ଯେନ୍ଟା। ଆଉ ତଲେ ରଖା ହେଇଛେ ଅଟା ଆଉ ବେଲନା ପିଢ଼ା।
ଆଉ ଏଇଟା ଏକ୍ସଟ୍ରା ତେଲ।
ଏକ୍ସଟ୍ରା ଅଏଲ୍ ରଖା ହେଇଛେ। ତ ଇଟା ଥିଲା ଆମର୍ କିଚେନ୍, ଯେନ୍ଟା କି ଆପଣମାନକେ ହୋପ୍ ଭଲ୍ ଲାଗିଥିବା। ଇଟା ଆକ୍ଚୁଆଲି ଆମର ଗୁଟେ ମିଷ୍ଟେକ୍ ହେଇଗଲା। ଆମେ ଆକ୍ଚୁଆଲି ଇନ ଅଲଗା କଲର୍ ଟାଇଲ୍ ଲଗାବାର ଥିଲା, କିଚେନ୍ରେ ମଇଲା ହେସି ବୋଲିକିନା। ବାକି କାଁ କରବ, ସେ ଟାଇଲ୍ ଆମକେ ନି ମିଲଲା, ବାଧ୍ୟ ହେଇକରି ଆମେ ହ୍ୱାଇଟ୍ କଲର୍ ଟାଇଲ୍ ଲଗେଇଦେଲୁ। କିଛି କଥା ନାଇଁ, ଆମେ ଯଦି ସଫା ରଖମା ବେଲେ ଇ ଟାଇଲ୍ ବି ଭଲ୍ ଦିଶବା।
କିଚେନ୍‌କେ ଲାଗିକିନା ଏକା ଆମେ ଡାଇନିଂ ରଖିଛୁଁ, ଆପଣମାନେ ଦେଖିପାରୁଥିବେ। ଆଉ ଇନର୍ ଯେନ୍ କଭର୍ ବି ବହୁତ ବଢ଼ିଆ ଲାଗ୍ସି ମତେ, ସବୁ ଫ୍ରୁଟ୍ସ ମାନଙ୍କର କଭର୍ ଏ, ମସ୍ତ ଲାଗ୍ସି ଇଟା।
ଇନ କେନ୍ କେନ୍ ଫ୍ରୁଟ୍ସ ଅଛି, ଆପଣମାନେ ସ୍କ୍ରିନସଟ୍ ମାରିକିନା ବତାବେ ତ, କେନ୍ କେନ୍ଟା ଆପଣମାନେ ଚିହ୍ନି ପାରୁଛନ୍ ଯେ। ଇନ ତ ସପୁରୀ, ଗ୍ରେପ୍ ସବୁ ପ୍ରକାର ଅଛି।
ଆମର୍ କିଚେନ୍‌ରେ ଗୋଟେ ଏଇଟା ଫ୍ୟାନ୍ ବି ଲଗାଯାଇଛେ। ଯେନ୍ ରୁମ୍‌ରେ ଲାଗୁ କି ନି ଲାଗୁ, କିଚେନ୍‌ରେ ଲାଗବାରଟା ପୁରା। କିଚେନ୍‌ରେ ରନ୍ଧା ବଢ଼ା ଟାଇମ୍‌ରେ ବହୁତ ପ୍ରୋବ୍ଲେମ୍ ହେସି, ହେଥିର୍ ଲାଗି ଦୁଇଟା ଫ୍ୟାନ୍ ଲଗେଇଛୁ। ଏଇଟା ଗୋଟେ ଏଡ଼ଜଷ୍ଟ ଫ୍ୟାନ୍ ଆଉ ଏଇଟା ଗୋଟେ ସାଧା ଫ୍ୟାନ୍, ଛୋଟଟା ଏକା ଲଗା ହେଇଛି, କାରଣ ଗ୍ୟାସ୍ ଜଲାଲା ବେଲେ କାଣା ହେସି କି ଲିଭି ଯିବାର ଚାନ୍ସ ଥିସି, ବାକି ଏଇଟା ନେଇ ଲିଭେ, ହେଥିର୍ ଲାଗି ଏଇନା ଏଇଟା ଛୋଟଟା ଆକ୍ଚୁଆଲି ଲଗା ହେଇଛି ଏଇଟା। ଆମର୍ କିଚେନ୍ ଟୁର୍ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ଜଣାବେ। Bye, take care.